ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ ଡିଟିଭି ଓଡ଼ିଆ ହେଲ୍ଥ ଶୋକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଅର୍ଶ ବିଷୟରେ କିଏ ନ ଜାଣି କହିଲେ? ଏମିତି କିଏ ନାହିଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅର୍ଶ ସହିତ ଯେଉଁ ସମସ୍ୟା ସୃଷ୍ଟି ହେଉଛି ନ ଭୋଗିଛି। ସାଧାରଣ ଭାବରେ ଆପଣଙ୍କର ଯଦି କିଛି ଦିନ ନନ୍ ଭେଜ୍ ଲଗାତାର ଭାବରେ ଆପଣ ଖାଇଲେ ଦେଖିବେ ନିଶ୍ଚିତ ଭାବରେ ଏ ସମସ୍ୟା ସୃଷ୍ଟି ହେବ। ଯେଉଁ ମଲ୍ଟିଗ୍ରାଭିଡା ମା ମାନେ ବାରମ୍ବାର ଯେଉଁ ଗର୍ଭଧାରଣ କରନ୍ତି, ତାର ପ୍ରଭାବରେ ମଧ୍ୟ ଏ ସମସ୍ୟା ସୃଷ୍ଟି ହୁଏ। କିଛି କିଛି ଲୋକ ଯେଉଁ ଡିସେଣ୍ଟ୍ରି ଟେଣ୍ଡେନ୍ସି ବହୁତ ଦିନ ଧରିକି ଭୋଗନ୍ତି, ସେମାନଙ୍କର ମଧ୍ୟ ଏ ସମସ୍ୟା ଦେଖାଯାଏ। ଆଉ ତା ସହିତ କନଷ୍ଟିପେସନ୍ ଗୋଟେ ଫ୍ୟାକ୍ଟର, ଯଦି ଦୀର୍ଘ ଦିନ ଧରି ଲାଗି ରହିବ ଅର୍ଶ ସମସ୍ୟା ଭୋଗିବାକୁ ପଡ଼ିବ। ଏସବୁ ଆମେ କାରଣ ଜାଣିଲେ। ତେବେ ଲକ୍ଷଣ ସବୁ କ'ଣ ରହିଛି, କେତେ ପ୍ରକାର ଅର୍ଶ ରହିଛି, ତା ଲକ୍ଷଣ କ'ଣ ସବୁ? ଏଠି କହିବା ଯେ ଅର୍ଶ ବିଭିନ୍ନ ପ୍ରକାର। ଗୋଟେ ହେଉଛି ସିଙ୍ଗିଲ୍ ରୁଟେଡ୍, ଗୋଟିଏ ଖଜୁରକୋଳି ଭଳିଆ ରହିବ। ଆଉ ଯେଉଁ ମଲ୍ଟି ରୁଟେଡ୍ ମାନେ ଆପଣଙ୍କର ଗୁଚ୍ଛ ଟାଇପ୍ର, ଆପଣଙ୍କର ଦୁଇ ତିନି ଚାରିଟା ମିଶିକି ଥିବ। ଗୋଟେ ସିଙ୍ଗିଲ୍ ରୁଟେଡ୍ ଗୋଟିଏ ସିଙ୍ଗିଲ୍, ଗୋଟିଏ ଖଜୁରକୋଳି ଭଳିଆ ଦେଖାଯିବ। ଆଉ ଯେଉଁ ମଲ୍ଟି ଗୁଡ଼ା କହିଲେ ସେଇଟା କ'ଣ ପୁଞ୍ଜ ଟାଇପ୍ ରହିବ ବା ତିନି ଚାରିଟା ମିଶିକି ରହିବ। ଗୋଟେ ହେଉଛି ଏକ୍ସଟର୍ନାଲ୍ ପାଇଲ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଟରନାଲ୍ ପାଇଲ୍ସ, ଭିତରେ ଥିବ, ଲୁଚିକି ଥିବ। ତେବେ ଅର୍ଶ ତ ଅଛି, ମଳଦ୍ୱାର ରହିଛି, ତେବେ ସମସ୍ୟା କ'ଣ ସୃଷ୍ଟି କରୁଛି? ନିଶ୍ଚିତ ଭାବରେ ଆପଣ ବସିବାକୁ କଷ୍ଟ ହେବ। ଆପଣ ଯେଉଁ ସିଟ୍ରେ ବସୁଛନ୍ତି କିଛି ସମୟରେ ଉଠିବାକୁ ଇଚ୍ଛା ହେବ। କାହିଁକି? ଲଗାତାର ବସିଲେ କ'ଣ ହେବ, ଆପଣଙ୍କର ସେଠି ଯନ୍ତ୍ରଣା ସୃଷ୍ଟି ହେବ। ଏପରିକି ରୋଗ ପୁରୁଣା ହେଇଗଲେ ଚାଲିବା ବୁଲିବାରେ ମଧ୍ୟ କଷ୍ଟ ହୁଏ। କାରଣ ଆପଣଙ୍କର ସେ ଯେଉଁ ଟ୍ରାକ୍ରେ ଯଦି ଆପଣ କିଛି ସ୍ୱେଲିଂ ରହିଲା ବା ଆପଣଙ୍କର ବ୍ଲିଡ଼ିଂ ହେଲା, ଆଉ ସମସ୍ୟା ବଢ଼ିଗଲା, କ'ଣ ହେବ ଆପଣଙ୍କର ଦେଖୁଥିବେ ଶରୀରରୁ ଅନ୍ୟ ଅଙ୍ଗରୁ ଯେଉଁ ରକ୍ତ ଝରୁଛି ଯେତିକି ଦୁର୍ବଳ ଲାଗିବନି, ମଳଦ୍ୱାର ଯେଉଁ ଟୋପାଏ ରକ୍ତ ଖସିଗଲା ଭାରି ହାଲିଆ ଲାଗିବ। ଦର୍ଶକ ବନ୍ଧୁ, ଆମେ ସତର୍କ ରହିବା, ଯେତେ ଶୀଘ୍ର ଅର୍ଶ ରୋଗରୁ ରକ୍ତ ଝରିବା ବନ୍ଦ ହେବ। ଯନ୍ତ୍ରଣା ରହିପାରେ, ଫୁଲିପାରେ, କିନ୍ତୁ ରକ୍ତ ଝରିବା ପାଇଁ ଆମେ ଦେବାନି। କାରଣ ଟୋପାଏ ରକ୍ତ ଗଲେ ମଳଦ୍ୱାରରୁ ଆପଣ ହାଲିଆ ଲାଗିବ, ଥକା ଲାଗିବ। ତେବେ କହିବା ଯେ କେମିତି ଦୂରେଇବା। ପ୍ରଥମେ ମୁଁ କହିବି ପଥି ପାଚନ। ଆପଣ ଯଦି ପଥିଟାକୁ ନିୟନ୍ତ୍ରଣ ନ କଲେ, ଯଦି ଦାମିକିଆ ଔଷଧ ଖାଇଲେ ମଧ୍ୟ କ'ଣ ହେବ, ଆପଣଙ୍କ ରୋଗ ଦୂର ହେବନି। ଏଠି କହିବି ଯେ କନଷ୍ଟିପେସନକୁ ଦୂର କରନ୍ତୁ। ରାତିରେ ଅତି କମ୍ରେ କ'ଣ କରିବେ, ଗୋଟିଏ ଗ୍ଲାସ୍ କ୍ଷୀର ପିଅନ୍ତୁ, ଉଷୁମ କ୍ଷୀର, କିମ୍ବା ଆପଣ ଯଦି ଉଷୁମ କ୍ଷୀର ପିଇ ପାରୁନାହାନ୍ତି ଉଷୁମ ପାଣି ଟିକେ ପିଅନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ଝାଡ଼ାଟା ସରଳୀକରଣ ହେଇଯିବ। ଯଦି ଆପଣଙ୍କ ପାଖରେ ତ୍ରିଫଳା ଚୂର୍ଣ୍ଣ ରହିଛି ତାକୁ ମଧ୍ୟ ଆପଣ ନିଅନ୍ତୁ, ସିଏ ମଧ୍ୟ ଆପଣଙ୍କ ଝାଡ଼ାଟାକୁ ଲୁଜ୍ କରେଇଦେବ। ଯଦି ରୋଗୀ କହିବ ଯେ ମୁଁ ବହୁତ ଦିନ ଧରି କଷ୍ଟ ଅନୁଭବ କରୁଛି, ଝାଡ଼ା ପରିଷ୍କାର ହେଉନି, ଆପଣଙ୍କ ପାଖରେ ଥିବ କାଷ୍ଟର ଅଏଲ୍, କ'ଣ କରିବେ, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ କିମ୍ବା ଉଷୁମ ପାଣିରେ ଚାମଚ ପକାନ୍ତୁ, ଦେଖିବେ ଆପଣଙ୍କର କନଷ୍ଟିପେସନ୍ ଆଉ ରହିବନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କନଷ୍ଟିପେସନ୍ ଦୂର ହେଇଗଲା, ଦେଖିବେ 99% ସମସ୍ୟା ଦୂର ହେଇଯିବ। ଔଷଧ ଖାଇବେ, କିନ୍ତୁ ଯଦି କନଷ୍ଟିପେସନ୍ ଦୂର ନ କରୁଛନ୍ତି ତାହେଲେ ସମସ୍ୟା ସମସ୍ୟା ରହିଯିବ। ଆମେ ଘରୋଇ ଉପଚାର ଜାଣିଲେ କେମିତି କନଷ୍ଟିପେସନ୍ ଦୂର କରିବା। ତେବେ ଔଷଧ ସବୁ କ'ଣ ରହିଛି ନିହାତି ଆମେ ଜାଣିବା ଦରକାର। ଏଠି କହିବି ଯେ ଆପଣଙ୍କର ଅର୍ଶ କୁଠା ରସ, ଆପଣଙ୍କର ତ୍ରିଫଳା ବଟିକା, ଆପଣଙ୍କର ରହିଛି ତ୍ରିଫଳାକୁ ନେଇକି ଯେଉଁ ତିଆରି ହେଇଛି, ଗୁଗୁଳରୁ ତିଆରି ହେଇଛି ତ୍ରିଫଳା ଗୁଗୁଳ ବୋଲି, ସେ ଭାରି ଉପକାରୀ। ତା ସହିତ ଆପଣଙ୍କର ରହିଛି ଅଭୟାରିଷ୍ଟ, ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ। ଏଠି କହିବି ଯେ ଆପଣ ପାଖରେ ରହିଛି ଓଲୁଅ ଗଛ, ବାଡ଼ି ବଗିଚାରେ ତାକୁ ଆମେ ଖୋଜୁନି, ଓଲୁଅରୁ ଏସବୁ ଔଷଧ ତିଆରି ହୁଏ। ସମସ୍ତ ପ୍ରକାର ଅର୍ଶ ରୋଗ ପାଇଁ ବା ପାଇଲ୍ସ ରୋଗ ପାଇଁ ଓଲୁଅ ଭାରି ଉପକାରୀ। ତେଣୁ ଅତୀତ କାଳରେ ରୋଗ କମ୍ ଦେଖାହେଉଥିଲା, କାରଣ ଆପଣଙ୍କର ଶୀତ ଋତୁରେ ସ୍ୱାଭାବିକ କ'ଣ ହୁଏ, କନଷ୍ଟିପେସନ୍ ହୁଏ, ଝାଡ଼ା ପରିଷ୍କାର ହୁଏନି, ଚାପ କାରଣ ରକ୍ତ ପଡ଼େ। ଅର୍ଶ ବିମାରୀ ଲୋକ ଜାଣୁଥିଲେ, ସାଙ୍ଗେ ସାଙ୍ଗେ ବାଡ଼ି ବଗିଚାରୁ ମାଟି ତାଡ଼ିକି ଓଲୁଅ ଗଛ ସଂଗ୍ରହ କରୁଥିଲେ, ତା କନ୍ଦଟା ବ୍ୟବହାର କରୁଥିଲେ। ଅତୀତରେ କ'ଣ କରୁଥିଲେ, ଯେଉଁ ଧାନ ଉଷିଆ ହେଉଥିଲା ସେଥିରେ ସିଝେଇ ହେଉଥିଲେ, ତାକୁ ଚଟଣି କରି ଖାଉଥିଲେ, ତରକାରୀ କରି ଖାଉଥିଲେ। ତେଣୁ ଆଜି ଦିନଠାରୁ ଆପଣ ଯଦି ହିସାବ କରି ଅତୀତକୁ ଫେରି ଫେରି ଆସିବେ, ଅତୀତରେ ଏ ରୋଗର ସଂଖ୍ୟା ବହୁତ ମାତ୍ରା କମ୍ ଥିଲା। ଆମେ ଯଦି ହିଷ୍ଟ୍ରି ନେବା, ଆଜି ଯେଉଁ ବହୁଳ ଭାବରେ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ବଦଳି ଯାଇଛି, ତେଲ ମସଲାଯୁକ୍ତ ଖାଦ୍ୟ ଅଧିକା ଖାଉଛେ, ନନଭେଜ୍ ଅଧିକା ଖାଉଛେ, ଏଣେ ଆପଣ ଓଲୁଅ ବ୍ୟବହାର କରୁନାହାନ୍ତି, ତରକାରୀ ନେଉନାହାନ୍ତି। ତେଣୁ ଅଧିକାଂଶ ଲୋକ ଏଇ ରୋଗର ଶିକାର ହେଉଛନ୍ତି। ଛୋଟିଆ ରୋଗକୁ ଅବହେଳା କରିକି ମଧ୍ୟ ଆପଣଙ୍କର ଅପରେସନ୍ କରିବାକୁ ପଡ଼ୁଛି ବା ଆୟୁର୍ବେଦର କ୍ଷାରସୂତ୍ର କରିବାକୁ ପଡ଼ୁଛି। ଆମେ ଏଇ ଶୀତ ଋତୁରେ ଯଦି ପ୍ରଚୁର ପରିମାଣରେ ଆମେ ଓଲୁଅ ଖାଇବା, ଏ ସମସ୍ୟା ଦୂର ହେଇଯିବ, ଆପଣଙ୍କର ଝାଡ଼ା ମଧ୍ୟ ପରିଷ୍କାର ହେବ। ଏଠି କହିବା ଆୟୁର୍ବେଦର ଅନ୍ୟାନ୍ୟ ଔଷଧ ମଧ୍ୟ ଆପଣଙ୍କର ସବୁ ରିସର୍ଚ୍ଚ ହେଇକି ବାହାରିଗଲାଣି, ପେଟେଣ୍ଟ ମେଡ଼ିସିନ ବାହାରିଲାଣି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିପାରିବେ। ଏଠି କହିବି ଯାହା କରନ୍ତୁ ନା କାହିଁକି ସଫିସିଏଣ୍ଟ ପାଣି ପିଇବେ, ଶୀତ ଋତୁରେ ସବୁଜ ପନିପରିବା ଅଧିକା ନେବେ, ଶାଗ ଜାତୀୟ ଖାଦ୍ୟ ଅଧିକା ଖାଇବେ। ଆଗରୁ ଲୋକମାନେ କରୁଥିଲେ କ'ଣ, ଆପଣଙ୍କର ଚକି ପେଶା ଅଟା, ଢିଙ୍କି କୁଟା ଚାଉଳ ନେଉଥିଲେ।
ମଞ୍ଜା ଖାଉଥିଲେ, ସମସ୍ତ ପ୍ରକାର ଫାଇବର ଫୁଡ଼୍ ଖାଉଥିଲେ, ଫଳରେ କ'ଣ ହେଉଥିଲା? ଆପଣଙ୍କ କନଷ୍ଟିପେସନ୍ ଦୂର ହେଇଯାଉଥିଲା। କନଷ୍ଟିପେସନ୍ ଦୂର ହେଲେ କ'ଣ ହେବ? ଏ ସମସ୍ୟା ରହିବନି। ଆମେ ଜାଣିଲେ ମେଡ଼ିସିନ କ'ଣ ରହିଛି, ଆୟୁର୍ବେଦରେ କ'ଣ କ'ଣ ମେଡ଼ିସିନ ରହିଛି। ଘରୋଇ ଉପଚାରରେ ଆପଣଙ୍କର ଓଲୁଅ ରହିଛି ଭାରି ଉପକାରୀ। ତାକୁ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବା ଏବଂ ଅର୍ଶ ସମସ୍ୟାକୁ ଦୂର କରିପାରିବା। ଏଠି କହିବା ଯେ ଆୟୁର୍ବେଦରେ 100ରୁ 100% ସଫଳ ରହିଛି ଆପଣଙ୍କର ଅର୍ଶ ରୋଗ ଉପରେ। ଏଠି କହିବି ଆମେ ଦୁଇ ପ୍ରକାର ଚିକିତ୍ସା କରିପାରିବା। ଗୋଟେ ହେଉଛି ଔଷଧ ଚିକିତ୍ସା, ଆଉ ଗୋଟେ ହେଉଛି ଆପଣଙ୍କର କ୍ଷାରସୂତ୍ର। ଏଠି କହିବି ଯେ ସବୁବେଳେ ଆପଣଙ୍କର ଯଦି କ୍ଷାରସୂତ୍ର କରୁଛନ୍ତି, କେବେ ହିଁ କ୍ୱାକ୍ମାନଙ୍କ ପାଖରେ କରିବେନି। ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକଙ୍କ ଦ୍ୱାରା କ୍ଷାରସୂତ୍ର କରିବେ। ତେବେ ଏଠି କହିବା, ଯଦି ଔଷଧ ଆପଣ ନିୟମିତ ଖାଉଛନ୍ତି, କ୍ଷାରସୂତ୍ରର ଆବଶ୍ୟକତା ନାହିଁ। 99% ସମସ୍ୟା ଆପଣ ବାଇ ମେଡ଼ିସିନ ଔଷଧର ଆମେ ଦୂର କରିପାରିବା। ଯଦି ଆପଣ କ୍ଷାରସୂତ୍ର କରୁଛନ୍ତି, ନିହାତି ଦରକାର ପଡ଼ୁଛି, କ୍ଷାରସୂତ୍ର କରିସାରିବା ପରେ ମଧ୍ୟ କିଛି ଦିନ ଆପଣଙ୍କର ଆୟୁର୍ବେଦିକ ଔଷଧ ମଧ୍ୟ ଖାଇବାକୁ ପଡ଼ିବ। ଦେଖିବେ 100ରୁ 100% ଆପଣ ସୁସ୍ଥ ହେବେ। ଏଠି ଜୋର ଦେଇ କହିବାର କାରଣ ହେଉଛି ଆୟୁର୍ବେଦରେ ଅର୍ଶ ରୋଗ ପାଇଁ ବା ପାଇଲ୍ସ ରୋଗ ପାଇଁ ସଫଳ ଚିକିତ୍ସା ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏ ସେଗମେଣ୍ଟର ଟିପ୍ସ। ଏଠି କହିବା ଯେ ଓଲୁଅ କାହିଁକି ଏତେ ପରିଚିତ ଆୟୁର୍ବେଦ ଚିକିତ୍ସାରେ। କଥା ହେଉଛି ଯେ ସମସ୍ତ ପ୍ରକାର ଅର୍ଶ ରୋଗ ପାଇଁ ଓଲୁଅ ହେଉଛି ଭାରି ଉପକାରୀ। ଏଠି ଚାଷୀ ଭାଇମାନେ ଜାଣିବା ଦରକାର, ଆଜିର ଯୁଗରେ ଯେଉଁ ଭଳିଆ ଅର୍ଶ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେମାନେ ଲାଭଦାୟକ ହେଇପାରିବେ ବା ଆପଣଙ୍କର ଅଧିକା ରୋଜଗାର କରିପାରିବେ। ଯଦି ଓଲୁଅ ଚାଷ କରୁଛନ୍ତି, ନିହାତି ବୈଦ୍ୟମାନେ ଆପଣଙ୍କୁ ସଂଗ୍ରହ କରିକି ବିଭିନ୍ନ ପ୍ରକାର ଔଷଧ ତିଆରି କରିବେ। ତେଣୁ ଆପଣଙ୍କର ଓଲୁଅ ଚାଷ କରନ୍ତୁ, ଆପଣ ଯେଉଁ ଆର୍ଥିକ ଦୁରବସ୍ଥା ରହୁଛି ସେ ମଧ୍ୟ ଆପଣ ଦୂରେଇ ପାରିବେ। ତେଣୁ ଓଲୁଅଟା ହେଉଛି ଭାରି ଉପକାରୀ। ଆପଣଙ୍କର ଆପଣା ଛାଏଁ ବାଡ଼ି ବଗିଚାରେ ବା ଖଳାରେ ସେ ଉତରିଥାଏ ବା ଉଠିଥାଏ, ତାକୁ ସାଇତି ରଖନ୍ତୁ, ଘରେ ବ୍ୟବହାର କରନ୍ତୁ ଏବଂ ବିକ୍ରି ବଟା ପାଇଁ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ। ଦେଖିବେ ଆପଣଙ୍କ ଆର୍ଥିକ ସମୃଦ୍ଧି ମଧ୍ୟ ହେଇପାରିବ। ଆଜି ତ ଆମେ ଓଲୁଅକୁ ନେଇକି, ଅର୍ଶକୁ ନେଇକି ବହୁ ଜିନିଷ ଜାଣିଲେ। ଆଜି ପାଇଁ ରହୁଛି ଆଜ୍ଞା ମଧ୍ୟରେ ଆଉ ଗୋଟିଏ ରୋଗ ବିଷୟରେ କହିବି।